ଲକଡାଉନ ବେଳେ ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲିବାକୁ ଅନୁମତି ରହିଛି। ହେଲେ କୋରାପୁଟ ଜିଲ୍ଲାରେ ଦୋକାନୀମାନେ କୋଭିଡ ଗାଇଡଲାଇନର ଉଲ୍ଲଂଘନ କରି 11ଟା ପରେ ମଧ୍ୟ ଖୋଲୁଥିବା ଦେଖିବାକୁ ମିଳୁଛି। ତେବେ ଦିନ 11ଟା ପରେ ଦୋକାନ ଖୋଲିଲେ 7 ଦିନ ପାଇଁ ସିଲ୍ କରାଯିବ ବୋଲି ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ କୁହାଯାଇଛି। ଏଥିସହିତ କିଛି ଅମାନିଆ ଡାକ୍ତରଖାନା ଓ ବିଭିନ୍ନ ବାହାନା ଦେଖାଇ ବାହାରେ ବୁଲୁଥିବାରୁ ସେମାନଙ୍କଠୁ ଜରିମାନା ଆଦାୟ କରାଯାଉଛି।
ଦିନ ତ କୋରାପୁଟରେ 100-150 ସଂକ୍ରମିତ ବାହାରୁଛନ୍ତି। ତାକୁ ଆଖି ଆଗରେ ରଖି ଆମେ କଲେକ୍ଟର ସାର୍ଙ୍କର ନିର୍ଦ୍ଦେଶ ଏବଂ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ପ୍ରତିଦିନ 10ଟା ପରେ ଦୁଇ ଦୁଇଟି ଗାଡ଼ି ପେଟ୍ରୋଲିଂ ଚାଲୁଛି। ଆନାଉନ୍ସମେଣ୍ଟ ମଧ୍ୟ ହେଉଛି ଯେ ଟାଇମ୍ 11ଟା ହେଲାଣି, ଆପଣମାନେ ଦୋକାନ ସବୁ ବନ୍ଦ କରନ୍ତୁ। ଆଉ ଯେଉଁମାନେ ଅମାନ୍ୟ ହେଉଛନ୍ତି ସେମାନଙ୍କ ଉପରେ ଚାନ୍ଦା ଫାଇନ୍ ଆଦାୟ କରାହେଉଛି। ପ୍ରତିଦିନ ଆମର 7,000 8,000 ଫାଇନ୍ ଚାଲିଛି। ଆଉ ସବୁବେଳେ ପ୍ରଶାସନ ତ ସବୁବେଳେ ଜଗେଇ ରହୁଛି, ଆଉ ଲୋକମାନେ ଯଦି ସଚେତନ ନ ହେବେ ଆମେ ଆଉ କାହାକୁ କହିବୁ?
ଏବେ ଯୋଉ ମେଡିକାଲ ଯିବାର ଅନ୍ୟ ଟାଇମ୍ ଥିଲା, ପୋଲିସ ଚେକିଂ କରୁଛି ଜାଣିଛନ୍ତି, ତଥାପି ବାହାରେ ବୁଲିବା କଥା କି?
ନାଇଁ ସାର୍।
କାହିଁକି ବୁଲୁଛ?
ମୁଁ ଏବେ ଘରକୁ ଯାଉଛି ସାର୍, ଘରକୁ ଯାଉଛି।
ଘରକୁ ଯାଉଛ?
ହଁ।
ପୋଲିସ କ'ଣ କହୁଛି?
ସାର୍, ଏତେ ସମୟ ହେଲାଣି, ତୁମକୁ ସଚେତନ କରା ହେଇଛି, କାହିଁକି ଏମିତି ବୁଲୁଛ ବୋଲି କହୁଛନ୍ତି।
ଯାଇନ, ବୁଢ଼ୀ ଲୋକ ଗୋଟେ ମେଡିକାଲ ଯାଇଥିଲେ, ଛାଡ଼ିକି ଆଇବି ଗାଡ଼ି।
ସମସ୍ତେ ତ ପୋଲିସକୁ ଏମିତି ଏକା କହୁଛନ୍ତି।
ନାଇଁ, ଏ ଠିଆ ହେଇଛନ୍ତି ମାର୍କେଟରେ, ସୁଶାନ୍ତ ନା।
ନାଇଁ, କରୋନା ଯେମିତି ବଢୁଛି, ବୁଲିବା କଥା କି? ଆଉ କାହିଁକି ବୁଲୁଛ?
ବୁଲୁନି ସାର୍, ମେଡିକାଲ ଯାଇଥିଲୁ, ତାଙ୍କୁ ଛାଡ଼ିବା ପାଇଁ ଯାଉଛି।